ଦୁଇ ଜଣ ଆନ୍ତଃରାଜ୍ୟ ଏଟିଏମ୍ ଲୁଟେରା ଗିରଫ। ଛତ୍ରପୁର ପୋଲିସ ଦୁଇ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି। ଲୁଟେରାଙ୍କ ନିକଟରୁ 2,70,000 ଟଙ୍କା, 10ଟି ଏଟିଏମ୍ କାର୍ଡ, 3ଟି ମୋବାଇଲ, ଗୋଟିଏ ସୁନା ଚେନ୍ ଏବଂ 2ଟି ଗାଡ଼ି ଜବତ ହୋଇଛି। ବରିଷ୍ଠ ନାଗରିକ ଏଟିଏମ୍ରୁ ଟଙ୍କା ଉଠାଣ ସମୟରେ ଏହି ଲୁଟେରାମାନେ କୌଶଳ କରି ଏଟିଏମ୍ କାର୍ଡ ବଦଳ କରିନେଉଥିଲେ। ପରେ ଏହାକୁ ବ୍ୟବହାର କରି ଆକାଉଣ୍ଟ ଖାଲି କରିଦେଉଥିଲେ। ଶେଷରେ ଏହି ଦୁଇ ଜଣ ଛତ୍ରପୁର ପୋଲିସ ହାତରେ ଧରାପଡ଼ିଛନ୍ତି। ଏହି ଦୁଇ ଜଣ ହେଲେ ଗଜପତି ଜିଲ୍ଲା ମୋହନାର ସୀମାଞ୍ଚଳ ସାହୁ ଏବଂ କୁଲାଡ଼ ଗ୍ରାମର ଗୋବର୍ଦ୍ଧନ ପାତ୍ର। ସେମାନଙ୍କ ନିକଟରୁ ପୋଲିସ 2,70,000 ଟଙ୍କା, 10ଟି ଏଟିଏମ୍ କାର୍ଡ, 3ଟି ମୋବାଇଲ ଫୋନ୍, ଗୋଟିଏ ସୁନା ଚେନ୍, 2ଟି ଗାଡ଼ି ଜବତ କରିବାରେ ସଫଳ ହୋଇଛି। ଏହି ଦୁଇ ଜଣ ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଏଟିଏମ୍ କାର୍ଡ ବଦଳି କରି ଟଙ୍କା ଉଠାଣ କରିବାର ଅଭିଯୋଗ ରହିଥିଲା। ପୂର୍ବରୁ ଏମାନେ ଗିରଫ ହୋଇଥିଲେ। ଏଟିଏମ୍ରେ ଟଙ୍କା ଉଠାଣ ସମୟରେ ଲୋକଙ୍କୁ ସହାୟତା କରିବା ବାହାନାରେ ଏମାନେ ଏଟିଏମ୍ ବଦଳ କରୁଥିଲେ, ଏଟିଏମ୍ର କାର୍ଡକୁ ବଦଳ କରୁଥିଲେ। ଛତ୍ରପୁର ଥାନା ହଂସପୁର ଗାଁର ନିତାଇ ପ୍ରଧାନଙ୍କୁ ସାହାଯ୍ୟ କରିବା ପାଇଁ ଯାଇ କୌଶଳକ୍ରମେ ଏଟିଏମ୍ କାର୍ଡକୁ ବଦଳ କରିଥିଲେ। ଏହି ଏଟିଏମ୍ କାର୍ଡରୁ ସେମାନେ ଲକ୍ଷାଧିକ ଟଙ୍କା ଉଠାଇ ନେଇଥିଲେ। ଅଭିଯୋଗ ପରେ ତଦନ୍ତ ପାଇଁ ଛତ୍ରପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଏଟିଏମ୍ର ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏହି ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ନୟାଗଡ଼ରେ ମଧ୍ୟ ଏଟିଏମ୍ କାର୍ଡ ବଦଳି କରି ଏହି ଦୁଇ ଜଣିଆ ଗ୍ୟାଙ୍ଗ 1,47,000 ଟଙ୍କା ଉଠାଣ କରିଥିବା ଜଣାପଡ଼ିଛି। ଦୁଇ ଜଣଙ୍କୁ ରିମାଣ୍ଡରେ ନିଆଯିବ ବୋଲି ନୟାଗଡ଼ ପୋଲିସ ପକ୍ଷରୁ କୁହାଯାଇଛି।
ସେ 19ଟା ଏଟିଏମ୍ କେସ୍ ବିଭିନ୍ନ ଥାନାରେ ଆମର ସାଉଦର୍ନ ଓଡ଼ିଶାରେ ଆମ କରିଥିବା ସ୍ୱୀକାର କରିଛି ଏବଂ ତା ପାଖରୁ ଆମେ 2,70,000 ଟଙ୍କା, ଗୋଟିଏ ସୁନାମୁଦି, 3ଟା ମୋବାଇଲ ଏବଂ ଯେଉଁ ଟଙ୍କା ଉଠାଇଥିଲା ସେଠୁ ଗୋଟେ ମୋଟରସାଇକେଲ କିଣିଥିଲା, ଗୋଟେ ନୂଆ ମୋଟରସାଇକେଲ ଏବଂ ଗୋଟେ ପୁରୁଣା ମୋଟରସାଇକେଲ ଇତ୍ୟାଦି ଆମେ ତା ପାଖରୁ ଜବତ କରିଛୁ। ଆଜି ସେ ଆମେ ଆରେଷ୍ଟ ହେଇଛି, ଆଜି ସେ କୋର୍ଟ ଫରୱାର୍ଡ଼ ହେବ।
ଏଟିଏମ୍ ଚୋରି ହେଲା। ଏଟିଏମ୍ ସେ ମାଧପୁର ଯାଇଥିଲି ପଇସା ଉଠାଇବାକୁ। ଇଏ ଗେଟ୍ରେ ଛିଡ଼ା ହେଇଥିଲା। ଗେଟ୍ରେ ମୁଁ ଗଲି, 10,000 କାଢ଼ିଲି ବାହାର କରିବାକୁ, ସେ ବାହାରିଲାନି। ନ ବାହାରିବାକୁ ସେ କହିଲା 9,500 କାଢ଼। ତା ମୋ ପଛରେ ଆସି ଛିଡ଼ା ହେଇ ପଡ଼ିଲା। ସେ ଦେଖିଲା ବେଲେ 9,500 କାଢ଼, 9,500। ସେ ବଟନ୍ ନିଜେ ନିଜେ ଚାଲୁ କଲେ। ମସିନ୍ରୁ ସେ କାର୍ଡ଼ ମୋର ବାହାର କରି କହିଲେ, ନିଅ ତୁମର ଏଟିଏମ୍। ସେ ତାଙ୍କର ଚେଞ୍ଜ କରିଦେଇଛନ୍ତି ଆଉ।